ରାଜ୍ୟରେ 2200 ଏମବିବିଏସ୍ ସିଟ୍ ପାଇଁ 17ରୁ ପ୍ରଥମ ପର୍ଯ୍ୟାୟ କାଉନସିଲିଂ। ତିନୋଟି ପର୍ଯ୍ୟାୟରେ ହେବ କାଉନସିଲିଂ। ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଏବଂ କେନ୍ଦୁଝର ସରକାରୀ ମେଡିକାଲ କଲେଜରେ ହେବ ନାମଲେଖା। କଣ୍ଟାବାଞ୍ଜି ଏସଡିପିଓ ହୃଷିକେଶ ମେହେର ନିଲମ୍ବିତ। ଇଟାଭାଟି ମାଲିକକୁ ଜୁଆଡ଼ି ସଜେଇ ଟଙ୍କା ହଡପ କରିଥିବା ଅଭିଯୋଗରେ ହେଲେ ସସ୍ପେଣ୍ଡ। ବଲାଙ୍ଗୀର ଏସପିଙ୍କ ଚୂଡ଼ାନ୍ତ ରିପୋର୍ଟ ଆଧାରରେ ନିଲମ୍ବିତ କଲା ଗୃହ ବିଭାଗ। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ, ସୂଚନା ଦେଇଥିଲେ କଂଗ୍ରେସ କମିଟି ସଦସ୍ୟ ଜୟଦେବ ଜେନା। ସେପଟେ ଆଜି ବିଜେପିରୁ ନାମାଙ୍କନ ଭରିବେ ସୁରଜ। ବିଜେଡିର ଛିଡୁନାହିଁ ଅଙ୍କକଷା। ସୁନ୍ଦର ଭାବେ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ଆଜିଠୁ ଆରମ୍ଭ ହେବାକୁ ଯାଉଛି 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଉଦ୍ଘାଟନୀ ଦିବସର ପ୍ରଥମ ମ୍ୟାଚରେ ମରକ୍କୋ ବ୍ରାଜିଲ ମୁକାବିଲା। ଦ୍ୱିତୀୟ ମ୍ୟାଚରେ ଆମେରିକାକୁ ଭେଟିବ ଟିମ୍ ଇଣ୍ଡିଆ। ଆଜି ଏସଡିଜିଏମ୍ରେ ହାଜର ହେବେ ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ। କେଉଁ ବଡ଼ବଡ଼ିଆ କରୁଥିଲେ ଅର୍ଚ୍ଚନାଙ୍କ ସାନ୍ନିଧ୍ୟ ଲାଭ, ସେ ରହସ୍ୟ ଉପରୁ ହଟୁନି ପରଦା। 22,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମୟୂରଭଞ୍ଜ ବିଶୋଇ ବ୍ଲକର ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ବେହେରା। ମନରେଗା ମଷ୍ଟର ରୋଲରେ ନାଁ ଭର୍ତ୍ତି କରିବାକୁ ନେଉଥିଲେ ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ। ରାଜ୍ୟରେ ଲୋପ ପାଇବାକୁ ଯାଉଛନ୍ତି ହାତୀବଂଶ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଜଙ୍ଗଲ କଡ଼ରୁ ମିଳିଲା ଆଉ ଏକ ହାତୀ ମୃତଦେହ। ବିଷ କିମ୍ବା ଗୁଳି ମାରି ହାତୀକୁ ହତ୍ୟା କରାଯାଇଥିବା ସନ୍ଦେହ। କ୍ରିମିଆ ବ୍ରିଜ ଉପରେ ବିସ୍ଫୋରଣ ପରେ ଉଗ୍ର ହୋଇଉଠିଲା ରୁଷ। ୟୁକ୍ରେନର ରାଜଧାନୀ କିଭ୍ ସମେତ ପ୍ରାୟ ସବୁ ସହରରେ ରୁଷର ପ୍ରଚଣ୍ଡ ମିସାଇଲ ଆକ୍ରମଣ। 84 କ୍ରୁଜ ମିସାଇଲ ମାଡ଼ରେ 10 ଜଣଙ୍କର ଜୀବନ ଯାଇଥିବା ବେଳେ 40ରୁ ଅଧିକ ଆହତ। ଜାତୀୟ କ୍ରୀଡ଼ାରେ ମହିଳା ଫୁଟବଲ ଫାଇନାଲରେ ମଣିପୁରଠାରୁ ପରାସ୍ତ ହେଲା ଓଡ଼ିଶା। ରୌପ୍ୟରେ ହେବାକୁ ପଡ଼ିଲା ସନ୍ତୁଷ୍ଟ। ସେପଟେ କୋନେଇଂରେ ଓଡ଼ିଶାକୁ ଗୋଟିଏ ସ୍ୱର୍ଣ୍ଣ ସହ 3 କାଂସ୍ୟ ପଦକ। ଓଡ଼ିଶାର ପଦକ ସଂଖ୍ୟା 23। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଦିନିକିଆ ସିରିଜ ଜିତିବାକୁ ଦୁଇ ଦଳ କରିବେ ପ୍ରୟାସ। ଦ୍ୱିତୀୟ ମ୍ୟାଚ୍ ଜିତିଥିବାରୁ ବଢ଼ିଛି ଟିମ୍ ଇଣ୍ଡିଆର ଆତ୍ମବିଶ୍ୱାସ। ଉଭୟଙ୍କ ପାଇଁ କର ବା ମର ପରିସ୍ଥିତି।